ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ନିଖୋଜ ମାମଲା। ଜଙ୍ଗଲରୁ ରାଜଶ୍ରୀଙ୍କ ମୃତଦେହ ଉଦ୍ଧାର। କଟକ ହୋଟେଲରୁ ନିଖୋଜ ହୋଇଥିବା ସୂଚନା। ଆଠଗଡ଼ କପୁରସିଂ ଜଙ୍ଗଲରୁ ମିଳିଥିଲା ଗାଡ଼ି ଓ ହେଲମେଟ। ମଙ୍ଗଳବାଗ ଥାନାରେ ଏତଲା ଦେଇଥିଲେ କୋଚ୍। କଟକ ଟାଙ୍ଗୀ ଟୋଲଗେଟ୍ରୁ 4 ପେଟି ଟଙ୍କା ଜବତ। କୋଟିଏରୁ ଅଧିକ ଟଙ୍କା ଥିବାର ଅନୁମାନ। ବସ୍ରେ କଟକରୁ କଲିକତା ଯାଉଥିବା ବେଳେ ଧରିଲା ପୋଲିସ, ଜଣେ ଅଟକ। ବିଶ୍ୱକପ୍ ହକି ମହୋତ୍ସବରେ ଆଜିଠାରୁ ଦୁଲୁକିବ କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମ। ରାଉରକେଲାରେ ଆଜି ସ୍ପେନ୍ ବିପକ୍ଷରେ ଭାରତର ଅଭିଯାନ। ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଉତ୍ତରାଖଣ୍ଡ ଯୋଶୀମଠ ନେଇ ସାଂଘାତିକ ତଥ୍ୟ। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଲା, ମାତ୍ର 12 ଦିନ ମଧ୍ୟରେ ସହର ଦବିଯାଇଛି 5 ସେଣ୍ଟିମିଟର। ଡିସେମ୍ବର 2022ରୁ ଜାନୁଆରୀ 23 ମଧ୍ୟରେ ତଥ୍ୟ ଦେଲା ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର। ଏବଂ ପରଲୋକରେ ସମାଜବାଦ ଆନ୍ଦୋଳନର ଅନ୍ୟତମ ପୁରୋଧା ଶରଦ ଯାଦବ। 75 ବର୍ଷ ବୟସରେ ଗୁଡ଼ଗାଁର ଏକ ହସ୍ପିଟାଲରେ ହେଲା ଦେହାନ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।